ବହୁତ ଏକ୍ସାଇଟେଡ୍ ଅଛି। ମୁଁ ଭାବିନଥିଲି ଏତେ ଭିଡ଼ ଥିବ ବୋଲି। ମୁଁ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ତ ବଢ଼ିଆ ଲାଗୁଛି।
ବିଭିନ୍ନ ପିଲାମାନେ ବିଭିନ୍ନ ପ୍ରକାର ଯିଏ ଯାହାର କଳା ଦେଖାଉଛନ୍ତି।
ହଁ, ନାଚ ଗୀତ ଚାଲିଛି, ଜୁମ୍ବା ବି ହେଉଛି, ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ ଚାଲିଛି, ଭଲ ଲାଗୁଛି, ଫିଲିଂ ଗ୍ରେଟ୍ ୟା।
ମାନେ ଜୟନ୍ତୀ ଜେନା, ମୁଁ ନୀଳାଦ୍ରି ବିହାରରୁ ଆସିଛି, ଭୁବନେଶ୍ୱର।
ବୁଲିକି କେମିତି କଣ ଲାଗିଲାଣି?
ବହୁତ ମଜା ଲାଗିଲା। ଆମର ବିଏମ୍ସିର ସବୁ ଷ୍ଟାଫ୍ ମାନେ ଆସିଥିଲେ, କମିଶନର ସାର୍ ବି ଆସିଥିଲେ, ଆଉ ସମସ୍ତେ ବହୁତ ମଜା ଏନ୍ଜୟ କଲୁ। କଳାକାରମାନେ ଆସିଥିଲେ। ତାପରେ
କଣ କଣ ଦେଖିଲେଣି ପଥ ଉତ୍ସବରେ, କଣ କଣ ଅଛି?
ସବୁ ତ ବିଭିନ୍ନ ପିଲାମାନେ ବିଭିନ୍ନ ପ୍ରକାର ଯିଏ ଯାହାର କଳା ଦେଖାଉଛନ୍ତି। ତା ସହିତ ଆମର ବିଭିନ୍ନ ପ୍ରକାର ଖାଦ୍ୟର ବି ପଡ଼ିଛି। ତା ବିଭିନ୍ନ ପ୍ରକାର ବହୁତ ସବୁ ପ୍ରକାର ସବୁ ପଡ଼ିଛି। ବହୁତ ଏନ୍ଜୟ କଲୁ, ବହୁତ ମଜା ଲାଗିଲା।
ସସ୍ମିତା ସାମନ୍ତରାୟ।
କୋଉଠୁ ଆସିଛନ୍ତି?
ନୀଳାଦ୍ରି ବିହାର। ହଁ, ସକାଳୁ ସକାଳୁ କୁହୁଡ଼ିରେ ଆସିଲୁ, କିନ୍ତୁ ଏବେ କୁହୁଡ଼ି ପଳେଇଲାଣି। ଭଲ ମେୟର ମ୍ୟାଡ଼ାମ୍ ଆସିଥିଲେ, କର୍ପୋରେଟର ମ୍ୟାଡ଼ାମ୍ ମାନେ ଆସିଥିଲେ, ବିଭିନ୍ନ କଳାକାର ଆସିଥିଲେ, ଫୁଡ଼ କୋର୍ଟ ବିଭିନ୍ନ ପ୍ରକାର ପଡ଼ିଥିଲା। ଭଲ ଲାଗିଲା, ଏନ୍ଜୟ କଲୁ ଆଉ।
ଫାର୍ଷ୍ଟ ଟାଇମ୍ ଆସିବି, ଏଇଟା ମୋ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି। ତ ମୋର ନୂଆ ଏକ୍ସପିରିଏନ୍ସ ଥିଲା। ମୁଁ ଭାବୁଥିଲି 7 ଓ କ୍ଲକ୍ରେ ଷ୍ଟାର୍ଟ ହେବ, ବାକି ମୁଁ ଜଲ୍ଦି ଆସିଗଲିଣି। ଭଲ ଲାଗୁଛି, ଗୋଟେ ବଢ଼ିଆ। ବହୁତ ଏକ୍ସାଇଟେଡ୍ ଅଛି। ମୁଁ ଭାବିନଥିଲି ଏତେ ଭିଡ଼ ଥିବ ବୋଲି। ମୁଁ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ତ ବଢ଼ିଆ ଲାଗୁଛି। କିଛି ଜାଣେ, ମୁଁ ଡ୍ୟାନ୍ସ କରିବି। ସମ୍ବଲପୁରୀ ଷ୍ଟାଇଲ୍ ଡ୍ରେସ୍ ପିନ୍ଧିବା ଆସିଛି, ତ ବଢ଼ିଆ ଲାଗୁଛି, ବଢ଼ିଆ ମାହୋଲ ଅଛି।
ପ୍ରିୟବ୍ରତ ସାହୁ, ମୁଁ କେଉଁଝର ଆନନ୍ଦପୁର ଆସିଛି, ଟିସିଏସ୍ରେ ଜବ୍ କରେ। ଭଲ ଲାଗୁଛି, ବହୁତ ଏନ୍ଜୟମେଣ୍ଟ କରୁଛନ୍ତି, ବହୁତ ବହୁତ ମାନେ ଦୂର ଦୂରରୁ ଲୋକ ଆସୁଛନ୍ତି, ବହୁତ କ୍ରାଉଡେଡ଼ ବି ଅଛି, ଭଲ ଲାଗୁଛି। ହଁ, ନାଚ ଗୀତ ଚାଲିଛି, ଜୁମ୍ବା ବି ହେଉଛି, ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ ଚାଲିଛି, ଭଲ ଲାଗୁଛି, ଫିଲିଂ ଗ୍ରେଟ୍ ୟା।
अच्छा लग रहा है। ये मेरा फर्स्ट टाइम है भुवनेश्वर में। इतना बड़ा कार्यक्रम जो बीएमसी ने रखा है, देख के अच्छा लग रहा है। काफ़ी एक्टिविटीज़ हो रहा है यहाँ पे, तो मुझे अच्छा लग रहा है और मैं वेटिंग करूँगा कि नेक्स्ट साल ऐसा हो और मैं आके पार्टिसिपेट करूँ यहाँ पे। हाँ, डांस किया है, जुम्बा भी किया है, आगे जाके जो एक्टिविटीज़ होगा वो भी देखूँगा और अच्छा लग रहा है।